ମୁଁ ଦଣ୍ଡି?
ଯୋଉ ତ ନାଚ ନାଚୁଛୁ, ଛି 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 ଛି।
ଏ ଅନେଇଲୁ, ଅନେଇଲୁ, ତୁ ଯୋଉ ନାଚ ନାଚୁଛୁ ମୁଁ ବି ଦେଖିଛି ବା। ଏଇଠି ଅନେଇଲୁ, ଯାହା ନାଚିଲୁ ଏଇଠି ମୋ ସାମ୍ନା ନାଚିଲୁ। ଜମା ଯାଇ ଖୋର୍ଦ୍ଧା ଟାଉନରେ ନାଚିବୁନି ମ। ଯେମିତି ବରଯାତ୍ରା ନାଚୁଛୁ ନା, କୁକୁର ସବୁ ଦେଖିଲେ ତ ନାଚ ଦୌଡ଼ିକି ପଳେଇବେ।
ଏ, କଣ କହିଲୁ, କଣ କହିଲୁ?
କଣ କହିଲି?
କୁକୁର ମୋ ନାଚ ଦେଖି ପଳେଇବେ? ନା ନାଇଁ, ମୋ ନାଚ ଅଥରା।
ଆଉ କଣ?
ନାଇଁ ନାଇଁ, ମୋ ନାଚ ଅଥରା। ଆରେ ଭାଇ, ଚଷା କି ବୁଝିବ ପଶାର ମୂଲ। ଆଲୋ ଯା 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 ଯା, ମତେ ଡିଷ୍ଟର୍ବ କରନା, ତୁ ଯା।
ମୁଁ କାଇଁ ଉଠିଯିବି? ନାଇଁ ନାଇଁ, ମୁଁ କାଇଁ ଉଠିଯିବି? ତୁ ଚାଲି ଯାଉନୁ।
ନା ନା, ମୁଁ କାଇଁ ଯିବି? ଆଲୋ, ମୁଁ କାଇଁ ଯିବି? ଆଲୋ, ମୁଁ ପରା ଏଠି ଭାଇକୁ ଅପେକ୍ଷା କରିଛି।
ଅନେଇଲୁ, ମୁଁ ବି ଭାଇକୁ ଅପେକ୍ଷା କରିଛି।
ତୁ କାଇଁ ଭାଇକୁ ଅପେକ୍ଷା କରିଛୁ ବା?
ଜାଣିନୁ କି, ଭାଇ ଆଜି ପ୍ରଥମ ମାସ ଦରମା ପାଇକି ଘରକୁ ଆସିଛି।
ଭାଇ ତ ପ୍ରଥମ ମାସର ଦରମା ଟଙ୍କା ପାଇ ଘରକୁ ଆସିଛି, ହେଲେ ତୁ କାଇଁ ଏମିତି ଖୁସି ହଉଛୁ ବା? ହେଲେ ଏଇ, ଭାଇର ଦରମାରେ ତୋର କି କାମ?
ଅନେଇଲୁ, ତୋର ଯୋଉ କାମ ମୋର ବି ସେଇ କାମ।
ନାଇଁ ନାଇଁ, ମୋର ଯୋଉ କାମ ତୋର ସେଇ କାମ?
ହଁ।
ମାନେ ମୋର ଯୋଉ କାମ ତୋର ସେଇ କାମ?
ହଁ।
ଏ ବିନି, ଏ, ମୁଁ ତୋତେ ସାବଧାନ କରିଦଉଛି।
କଣ? କାହିଁକି ବା?
ଭାଇ ଆଜି ପ୍ରଥମ ମାସର ଦରମା ଟଙ୍କା ପାଇ ଘରକୁ ଆସୁଛି, ଆଗ ମୋ କଥାଟା ବୁଝା ହବ, ଆଉ ତାପରେ ତୁ ତ ଗୋଟେ ଥାର୍ଡ ପର୍ସନ।
କଣ?
ତୋ କଥାଟା ତୁ କହିବୁ ଆଉ।
ଏଇ!
ଆରେ ଚୁପ୍।
ଆଗ ମୁଁ ନେବି।
ଆଗ ମୁଁ।
ଆଗ ମୁଁ ନେବି।
ଆଗ ତୁ।
ହଁ।
ଏ ଯୋଉ ନାଚିକି ନାଚୁଥିଲୁ, ଯୋଉ 32 ଦାନ୍ତ ଦେଖଉଥିଲୁ, ଗୋଟାଏ ଚଟକଣି ଦେବି ତ 32 ଝଡେଇ ଦେବି।
ହଁ। କଣ ହେଲା? ଏଇ, କଣ କହିଲୁ? ତୁ ମତେ ମାରିବୁ?
ହଁ, ମାରିବି।
ତୁ ମତେ ମାରିବୁ?
ଦେଖିବୁ।
ମାରିବୁ ଦେଖିବି।
ବଡ଼, ତୁ ସାନ, ମତେ ମାରୁଛୁ।
ମତେ ମାରିଲୁ।
ଆରେ ତମେ ଦିଟା କଣ ହଉଛ? ଯେତେବେଳେ ଦେଖିବ ଝଗଡ଼ା, ଯେତେବେଳେ ଦେଖିବ ମାର ପିଟା ପିଟି। ତମେ ଦିଟା କଣ ଶାନ୍ତିରେ ଟିକେ ଠାକୁର ପୂଜା କରିଦେବନି ମଣିଷ?
ବୋଉ, ବୁଝା ବୁଝା ବୁଝା, ତୋର କନିଷ୍ଠ ପୁତ୍ର ବିରାଜ ମିଶ୍ରଙ୍କୁ ଟିକେ ବୁଝା। ଭାଇ ଆଜି ପ୍ରଥମ ମାସ ଦରମା ପାଇଁ ଘରକୁ ଆସିବ, ଇଏ କେତେ ଟଙ୍କା ନବ ବୋଲି କନ କନ ହଉଛି।
ମାନେ ମୁଁ କଲ କଲ ହଉଛି? ହେଲେ ବୋଉ, ମୁଁ କଲ କଲ ହଉଛି? ହେଲେ ବୋଉ, ତୁ କହିଲୁ, ଏ ମୋ ଭାଇ ଆଜି ପ୍ରଥମ ମାସର ଦରମା ଟଙ୍କା ପାଇଁ ଘରକୁ ଆସୁଛି, ମୋର 8ଟା ଖଣ୍ଡେ ଜିନ୍ ପ୍ୟାଣ୍ଟ, 6ଟା ସାର୍ଟ, 8 ହଳ ଜୋତା କିଣିବାର ଅଛି। ତେଣୁକରି ଭାଇର ପ୍ରଥମ ମାସର ଦରମା ଟଙ୍କାଟା ମୁଁ ନେବି।
ଏ, ମୁଁ ନେବି।
ଆରେ ମୁଁ ନେବି।
ମୁଁ ନେବି।
ଆରେ ମୁଁ ନେବି।
ଏକଦମ ଚୁପ୍। ନା ସେଥିରୁ ଟଙ୍କାଟିଏ ତୁ ନେଇପାରିବୁ, ନା ସେଥିରୁ ଟଙ୍କାଟିଏ ସିଏ ନେଇପାରିବ।
ଆଉ
ମୋ ପୁଅର ପ୍ରଥମ ରୋଜଗାର ଟଙ୍କା ଏ ଘରର ମୁରବୀ ତଥା ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅର୍ପଣ କରାଯିବ। ଆରେ ଆସରେ, ଆମେ ସମସ୍ତେ ତାଙ୍କରି ପାଖରେ ଗୁହାରି ପଡ଼ିବା। ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ହେ ଚକା ଆଖିର ଚକା ନୟନ, ହେ ପତିତ ପାବନ ନେତ, ଏ ଗରିବକୁ ତମ ଚକ୍ର ଉହାଡ଼ରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ଏ ଗରିବକୁ ତମ ଚକ୍ର ଉହାଡ଼ରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ।
ବିନ୍ଦୁ, ଏ ବିନ୍ଦୁ, ବିନ୍ଦୁ!
ବିରାଟ, ତୋ ବାପା ବୋଧେ ଆସିଲେ ନା କଣ? ହେଲେ ତୋ ବାପା କଣ ଆଜି ଭାରି ଖୁସି ଥିଲା ପରି ଜଣା ପଡୁଛନ୍ତି।
ହଁ ଲୋ ବୋଉ, ବାପାଙ୍କର ଖୁସିର କାରଣଟା ହଉଛି ସେଇ ଓକିଲ। ବାପାଙ୍କୁ କଣ ଟିକେ ଟେକା ଟେକି କରି କହିଦେଇଥିବ, କହିଥିବ ବିଶ୍ୱଜିତ ବାବୁ, ଆଉ କିଛି ଦିନ ଭିତରେ ଆମେ କେସଟା ଜିତିଯିବା। ଆଉ ସେଇଥିପାଇଁ ବାପା ଆମର ଏମିତି ଖୁସି। ଆଉ ହେଲେ ବାପା ଜାଣିପାରୁନାହାନ୍ତି, ସେଇ ଜଗନ୍ନାଥ ଜମି କେସ୍ ପାଇଁ ଆମେ ସର୍ବହରା ହେଇଗଲୁଣି। ତୁ ଦେଖିବୁ ତ ବୋଉ, ସେଇ ଜଗନ୍ନାଥ ଜମି କେସଟା ପାଇଁ ଆମ ବଂଶଟା ଦିନେ ବୁଡ଼ିଯିବ।
ହେ ବିରାଟ, ଆରେ ତୁ ଭୁଲ କହୁଛୁ ବିରାଟ। ଆରେ ତୁ ଜଗନ୍ନାଥକୁ ଠିକ ସେ ଚିହ୍ନି ପାରିଲୁନି। ସେ ଖାଲି କାଠରେ ତିଆରି ଅଧାଗଢା ମୂର୍ତ୍ତିଟିଏ ନୁହନ୍ତି, ବରଂ ଦୟା ଦାନ କ୍ଷମାର ମହାସମାରୋହ।
ଆରେ ତାଙ୍କରି ଦୟା ଅଛି ବୋଲି ତ ଆମର ସମସ୍ତ ସମ୍ପତ୍ତି ବିକ୍ରି ହେଇସାରିଲାଣି।
ହେ ବିରାଟ!
ଆଉ ଶେଷରେ ଏଇ ଘର ଖଣ୍ଡକ ଇଏ ବି ଦିନେ ବନ୍ଧା ପଡି ଚାଲିଯିବ, ବନ୍ଧା ପଡି ଚାଲିଯିବ।
ଭାଇ, ତୁ ଏମିତି କଥା।
ନବୀନି, କାହିଁକି ନା ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଏ ଭାଇ ତ ଚାକିରି କରିଛି, ଆଉ କିଛି ଦିନ ଭିତରେ ତୁ ବାହା ହେଇ ଶାଶୁ ଘରକୁ ଚାଲିଯିବୁ, ଆଉ ମୋ ଭବିଷ୍ୟତଟା କିଟିମିଟି ଅନ୍ଧାର, ଅଦିନ ଝଡ଼ର ପ୍ରହାରରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ଖାଲି ହାହାକାର, ଅନ୍ନର ଚିନ୍ତା ଚମତ୍କାର।
ଏ ବିରାଟ, ଆରେ ସେମିତି କିଛି ବି ହବନି, କାହିଁକି ନା ଆଜିଠୁ ଆମକୁ ଆଉ କୋର୍ଟ ଯିବାକୁ ପଡିବନି। ଦୀର୍ଘ ଦିନର କେସଟା ଆମର ଆଜି ଫାଇନାଲ ହେଇଗଲା। ଯୋଉ ଜଗନ୍ନାଥଙ୍କର ଜମିକୁ ଏହି ମୁସଲମାନ ମାନେ ଜବରଦସ୍ତ ମାଡ଼ି ବସିଥିଲେ, ସେଇଟା ବର୍ତ୍ତମାନ କୋର୍ଟରେ ଆମ ହିନ୍ଦୁ ମାନଙ୍କ ସପକ୍ଷରେ। ଆରେ ଏଇଟା ହଉଛି ସେଇ କୋର୍ଟ ପେପର, ଏଥିରେ ସଫା ସଫା ଲେଖା ହେଇଛି ଆଜିଠୁ ସମସ୍ତ ସମ୍ପତ୍ତି କେବଳ ହିନ୍ଦୁ ମାନଙ୍କର। ଆରେ ଦେଖ ଦେଖ ଦେଖ।
ହେ ଜଗନ୍ନାଥ, ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା। ସେଇଥିପାଇଁ ତ ପଡି ରହିଥିବା 30 ବର୍ଷର କେସଟା ଆଜି ସମାଧାନ ହେଇଗଲା। ସତରେ ତମେ ମହାନ ପ୍ରଭୁ, ତମେ ମହାନ। ଏବେ ଦେଖିଲୁ ତ ବିରାଜ, ମୁଁ କଣ କହୁଥିଲି? ମୋ ଜଗା କେଡ଼େ ଦୟାଳୁ, ଏବେ ବୁଝିପାରିଲୁ ତ?
ତାହେଲେ ସମସ୍ତେ ଏକା ସ୍ୱରରେ କୁହ, ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
अल्लाहु अकबर, अल्लाहु अकबर, अल्लाहु अकबर, अल्लाहु अकबर। अशहदु अल्ला इलाहा इल्लल्लाह, अशहदु अल्ला इलाहा इल्लल्लाह। सलाम वालेकुम।
ତମେ?
नाम है मेरा खुर्शीद आलम, आखिरी नाम खुरी। बकरी कटीवा धंधा हमारे, हाथ में बंदूक नहीं, धरता हूँ छुरी। और मैं बोलता हूँ अल्लाह अल्लाह, तुम सब बोलते हो जगन्नाथ हरि।
ହେଲେ ତମେ ଏଠି କାହିଁକି ଆସିଛ?
ଦେଖିବାକୁ ତମର ସେ ଜଗନ୍ନାଥ ଜମି ତ କେସଟା ଜିତିଗଲା ପରେ ତମେ କେତେ ଖୁସିରେ ଅଛ। ମିଶ୍ର ବାବୁ, खुशी हुआ, लेकिन गरम मत करो।
ମୁଁ ଗର୍ବ କରେ ମୋ ଜଗନ୍ନାଥକୁ ନେଇକି। ଖାଲି ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ସମସ୍ତେ ଜଗନ୍ନାଥଙ୍କୁ ନେଇ ଗର୍ବ କରିବା କଥା। ଆଉ ପୁଣି ଗର୍ବ କରିବା କଥା, ଏଇଟା କୋଉ ତଳ କୋର୍ଟର ପେପର ନୁହେଁ, ପୁରା ସୁପ୍ରିମ କୋର୍ଟର।
ସେ ପେପର ଦେ। ମୁଁ କହିବି ଏ ରାୟଟା ପୁରା ଗଲତ ହେଲା। ଏ ରାୟଟା ଜାଣି ଶୁଣି ଆମ ସଂଖ୍ୟାଲଘୁକୁ ହରେଇ ଦିଆଯାଇଛି। ମୁଁ କହିବି ଏ ରାୟର ସଠିକ ଆଲ୍ଲାହ ବିଚାର କରିବେ। ହଁ, ସଠିକ ବିଚାର କରିବେ।
ବିଚାର ତ ହେଲା, ଯିଏ ଜିତିବା କଥା ସିଏ ଜିତିଗଲା।
ଏ ମିଶ୍ରା ବାବୁ, କଣ ଭାବୁଛ? ଆଁ? ଆରେ କଣ ଭାବୁଛ? ତମ ଜଗନ୍ନାଥ ତ ସେ ଜିତିଗଲା।
ଆରେ, ତାକୁ ହରେଇବାର ଶକ୍ତି ଏ ଦୁନିଆର କାହାର ଅଛି?
ଓ ଭାବିଜି, ଏ ଦୁନିଆ ଦେଖିଛି, ଏ ଦୁନିଆ ଦେଖିଛି ଜଗନ୍ନାଥ କେତେ ହାରିଛି। ମୁସଲମାନର ବାଦଶାହ ରକ୍ତ ବାହୁ ତମ ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ମାଟି ତଳେ କଳା ପାହାଡ଼, ଯିଏକି ହିନ୍ଦୁ ଥିଲା, लेकिन प्यार और मोहब्बत में ମୁସଲିମ ବନିଗଲା। ସେଇ ବିଧର୍ମୀ କଳା ପାହାଡ଼ ଆମ ଜଗନ୍ନାଥକୁ ନେଇ ଗଙ୍ଗା ନଦୀ କୂଳରେ ପୋଡ଼ି ଯାଇଦେଲା।
ହେ ମିଶ୍ରା ବାବୁ, କାହିଁ ସେତେବେଳେ କଣ ତମ ଜଗନ୍ନାଥ କିଛି କରିପାରିଲାନି?
ଆବେ, ତମ ଜଗନ୍ନାଥ ଗୋଟାଏ ଭୀରୁ। तुम सारे हिंदू लोग, तुम सारे हिंदू लोग ଗୋଟା ଗୋଟା କାପୁରୁଷ। ଆଉ ତମ ଜଗନ୍ନାଥ ହଉଛି ଗୋଟାଏ ଅଧା କାଠ ଗଢ଼ାର ମୂରତ।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେ ମାନେ ତାଙ୍କୁ ଭବିଷ୍ୟତ ପିଢି ବିକଳାଙ୍ଗ କରିଦେବ ଜାଣି ସେ ନିଜକୁ ଜନ୍ମରୁ ଅଧା ଗଢା କରିଛନ୍ତି। ଆଉ ତମ ମାନଙ୍କର ହାତ ନିଆଁ କଳା ପକେଇଦେବ ଜାଣି ସେ ନିଜ ଦେହରେ କଳା ପଡି ନିଜେ କାଳିଆ ଠାକୁର ହେଇଯାଇଛନ୍ତି।
ଏ ବେଟି, ଚୁପ ହେଇଯା, ଚୁପ ହେଇଯା, ଆବେ ଚୁପ ହେଇଯା ବେ। ବୁଜୁର୍ଗ ଲୋକ ବାତ କଲା ବେଳେ ଛୋଟ ପିଲାମାନେ ଚୁପ ରହନ୍ତି। ଏଇଟା କଣ ତମ ବାପା ଏ ସଂସ୍କାର ଶିଖେଇ ନାହାନ୍ତି?
ଆମ ବାପା ମା ଆମକୁ ବହୁତ କିଛି ସଂସ୍କାର ଶିଖାଇଛନ୍ତି। ଆମ ବାପା ଆମକୁ ଶିଖାଇଛନ୍ତି ଅତିଥି ଦେବ ଭବ। ଆଉ ତାର ଅର୍ଥ ବୁଝେଇ କହିଛନ୍ତି, ଘରକୁ ଆସିଥିବା ଅତିଥି ଦେବତାଙ୍କ ସହିତ ସମାନ। ଆଉ ସେଇଥିପାଇଁ ତ ଆମେ ଏପର୍ଯ୍ୟନ୍ତ ତମ ଔଦ୍ଧତ୍ୟକୁ ସହ୍ୟ କରିଛୁ। ଆରେ, ଏତେ ସାହସ ଆପଣଙ୍କର, ଆମ ଘରେ ଠିଆ ହୋଇ ଆମ ଜଗନ୍ନାଥଙ୍କୁ ଆପଣ ଗାଳି ଦେବେ? ଚୁପଚାପ ଚାଲି ଯାଆନ୍ତୁ ଏଠୁ। ଖବରଦାର କରିଦଉଛି, ଚୁପଚାପ ଚାଲି ଯାଆନ୍ତୁ ଏଠୁ। ଆଉ ତା ନହେଲେ
ତା ନହେଲେ ତେବେ କଣ କରିବୁ? ଆବେ, ମୁଁ ପଚାରୁଛି, ତା ନହେଲେ କଣ କରିବୁ? ମୋ ଗଲାରେ
ଧକ୍କା ଦେଇ ବାହାର କରିଦେବ। नाम है मेरा खुर्शीद आलम,
ଲୋଭି ନାମ ଖୁରି।
बकरी कटी वाला धंधा हमारी, हाथ में बंदूक नहीं, धरता हूँ छुरी। मैं बोलता हूँ अल्लाह अल्लाह, तुम सब बोलते हो जगन्नाथ हरि।
आएगा मिश्रा बाबू, आएगा, जरूर एक दिन आएगा।
तुम सारे, तुम सब मेरे पाँव चाटोगे और तुम सबको मैं कुत्ता सजाऊंगा, कुत्ता।
मिश्रा बाबू, जा रहा हूं। ये जो तुम्हारा छोटा बेटा है ना, मुझे क्या बोला? ମୋ ଗଲାରେ ଧକ୍କା ଦେଇ ଘରୁ ବାହାର कर दिया। आएगा, जरूर एक दिन आएगा, तुम सबको मेरे एम में लाओगे। AIN, right? A for Allah, I for Islam, A for मुसलमान। तुम सब सारे हिंदू लोग एक दिन इस्लाम कबूल करोगे। जगन्नाथ ବଦଳରେ अल्लाह अल्लाह बोलोगे और हिंदू से मुसलमान बनोगे।
ପାଞ୍ଚ ଲୋକଟା ଇଏ। ହଁ, ଆମ ଘର ଭିତରକୁ ପଶି ଆସି ଆମକୁ ଏମିତି ଧମକ ଦେଇ ଚାଲିଗଲା, ଆଉ ତମେ ତାକୁ ଏମିତି ହାଁଟା କରି ଚାହିଁଥିଲ କଣ ମ? ତା କାନକୁ ମୋଡ଼ି ଜାବଡ଼ା ଲଗେଇଥାନ୍ତ, ସବୁ ଠିକ ହେଇଥାନ୍ତା।
ଓହୋ ବିନ୍ଦୁ, ହେ ତମେ କାହିଁ ଏମିତି ବ୍ୟସ୍ତ ହଉଛ? ହେ ଯାହା ହବ ପଛରେ ଦେଖା ଅଛି। ଆଚ୍ଛା ମୁଁ ବିନ୍ଦୁ, ମୁଁ ତମମାନଙ୍କୁ ଗୋଟେ କଥା ପଚାରିବି, ତମେ ତାର ଉତ୍ତର ଦବ।
କୋଉ କଥା? ଲୋକଟା ଆସି ମୋ ମୁଣ୍ଡ ବିନ୍ଧା ପୁରା ବାହାର କରିଦେଲା। କୋଉ କଥା କହିବ?
ଆମ ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ବଢିଆ ବଢିଆ ହବ।
ବଢିଆ ହବ ବାପା।
ମୋ ବିଶ୍ୱାସର ବାହାଘର ବଢିଆ ହବ, ବଢିଆ ହବ। ତମେ ଯେତେ ଶୀଘ୍ର ପାରୁଛ ତା ବାହାଘର କାମଟା ସାରିଦିଅ।
ତାପରେ କୁକୁର ହବ।
ମୁଁ ଆଉ ଏମାନଙ୍କ ଜଞ୍ଜାଳ ସହିପାରୁନି। ହେଲେ କନ୍ୟା?
କନ୍ୟା? ଆରେ ସେ କଥା କଣ ମୁଁ ବାକି ରଖିଛି?
ମାନେ?
ଏ ଯୋଉ ମଧ୍ୟସ୍ଥି ଦଣ୍ଡପାଣି, ତା ସାଥିରେ ଯାଇ ମୁଁ ଆମ ବିଶ୍ୱାସ ପାଇଁ କନ୍ୟା ଯୋଗାଡ଼ କରିସାରିଛି। ବୁଝିଲ ବିନ୍ଦୁ, ଝିଅଟା ଦେଖିବାକୁ ନା ବହୁତ ସୁନ୍ଦର, ଖାଲି ଗୁଣର ମଧ୍ୟ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ମୁଁ ଆଜି ତାଙ୍କ ଭାଇଙ୍କ ସାଙ୍ଗେ କଥା ହେଇକି ଆସିଛି। ତାଙ୍କ ଭାଇ ପୁରା ଆଜି ଆମ ଘରକୁ ଆସିବେ। ଆମର ଯେତେ ଶୀଘ୍ର ଦେଖା ସାହା କାମଟା ସରିଯିବ, ଆମେ ଆମ ବିଶ୍ୱାସର ବାହାଘରଟା କରିଦେବା।
ହେଲେ ବାପା, ସେମାନେ କେତେବେଳେ ଆସିବେ?
ଏ କେତେବେଳେ କଣ, ଏଇ ଆସିକି ପହଞ୍ଚିବେ।
ତମେ ଆସିବା ପାଇଁ କହିଥିଲ କି ଆଜି?